ହ୍ୟାଲୋ ସାଙ୍ଗମାନେ, ଏଇଟା କ'ଣ? ମୋ ହାତରେ କ'ଣ ଅଛି? ଆରେ ଭାଇ, ଏଇଟା କୋକା କୋଲା ଡବା ନାଇଁ, ଏଇଟା ବି ଲୋକାଲ୍ କୋକା କୋଲା ଡବା, 10 ଟଙ୍କାରେ ମିଳେ ଗାଁ ମାନଙ୍କରେ। ପିଇ ସାରିଲା ପରେ ଭାବିଲି କିଛି ତିଆରି କରିବି ଏଇ ଡବାକୁ ନେଇ। ତ ଚାଲନ୍ତୁ ତିଆରି କରିବା କିଛି। ପୁରା ଭିଡ଼ିଓ ଦେଖିବେ, କିଛି ଶିଖିବେ ନିହାତି ସାଙ୍ଗମାନେ, ଗ୍ୟାରେଣ୍ଟି କରି ମୁଁ କହୁଛି। ତ ଚାଲନ୍ତୁ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିଥିଲେ, ତ ଏ ଭିଡ଼ିଓରେ ଆଉ ଗୋଟେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି, ବହୁତ ଭଲ ଭିଡ଼ିଓ। ଚାଲନ୍ତୁ ଏହାକୁ ସ୍ପିଡ଼ଲି କାଟିବା ମ୍ୟୁଜିକ୍ର ସହିତ। କାଟି ସାରିଲା ପରେ ଆପଣଙ୍କୁ ଗୋଟିଏ ଏମିତି ଚାରିଖୁଣ୍ଟିଆ ଗଛ ନେବାକୁ ପଡ଼ିବ, ଯାହା ପଟା, ଆପଣ ପ୍ଲାଇ ବି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏହାଟାକୁ ଏମିତି ଫିଟିଂ କରି ମୁଁ କ'ଣ ତିଆରି କରୁଛି ଆପଣ ପ୍ରଥମେ କହିଲେ ତ ମୋତେ। ମୁଁ କିଛି ନୂଆ ଜିନିଷ ତିଆରି କରୁଛି, ଆପଣ ଥମ୍ବନେଲ୍ ଦେଖିକି କହିଦେବେ କମେଣ୍ଟ କରିକି। ତ ଦେଖନ୍ତୁ ମୁଁ କ'ଣ ତିଆରି କରୁଛି, ଆପଣ ମୋତେ କୁହନ୍ତୁ। ତ ଚାଲନ୍ତୁ ପଲାରୁ ଆମେ କଣ୍ଟାକୁ ପିଟିଦେବା। ପିନ୍ କଣ୍ଟା ଆପଣ ନେଇପାରିବେ, ମୁଁ ବଡ଼ କଣ୍ଟା ନେଇ। ଆପଣଙ୍କୁ ବହୁତ ୟୁଟ୍ୟୁବର ଠକନ୍ତି ସାଙ୍ଗମାନେ, ଆପଣ ଜାଣିଥିବେ। ତ ସେମାନେ କେତେ ଠକନ୍ତି ଓ କେତେ ସତ କହନ୍ତି ଆମେ ଏଇ ଭିଡ଼ିଓରେ ଦେଖିବା। ଆପଣଙ୍କୁ 50 ଟଙ୍କାରେ ତିଆରି ହେଇଯିବ ବୋଲି କହିଥାନ୍ତି, କ'ଣ ସତରେ 50 ଟଙ୍କା ଲାଗିଥାଏ? ତ କେତେ ଟଙ୍କା ଲାଗିଥାଏ ଏଇ ଭିଡ଼ିଓରେ ଶିଖିବା ଓ ରିଏଲ୍ ଜିନିଷ ଜାଣିବା ଯେ ସତରେ କେତେ ଟଙ୍କା ଖର୍ଚ୍ଚ ହୁଏ, ଆପଣଙ୍କୁ କେତେ କୁହାଯାଏ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ତିଆରି କରିବି କହିଲେ ତ ଆପଣ। ମୁଁ ଗୋଟେ ବବଲ୍ ମେସିନ୍ ତିଆରି କରୁଛି। ଦେଖନ୍ତୁ, ଏଇ ମୋଟର ମୁଁ ନେଇଛି, ଗିଅର ମୋଟର। ଏଇ ନିହାତି ମାର୍କେଟରେ 30ରୁ 40 ଟଙ୍କାରେ ମିଳେ। ଆପଣ ଖାଲି କାଲକୁଲେସନ୍ କରି ଯାଆନ୍ତୁ କି କେତେ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ବବଲ୍ ମେସିନ୍ ତିଆରି କରିବା ପାଇଁ। ତ ଆପଣଙ୍କୁ ଦେଖନ୍ତୁ, ମେହନତ ବହୁତ ଲାଗେ। ତାପରେ ଏଇ ପଟାକୁ ମୁଁ କିଛି କଣ୍ଟା ପିଟିଦେବି, ଯାହାଦ୍ୱାରା ଏହା ଭଲ ଭାବରେ ରହିଯିବ। ତ ଚାଲନ୍ତୁ ପିଟିବା। ସବୁ ହେଇଗଲା ପରେ ମୁଁ ଏଇ ଗିଅର ମୋଟରଟାକୁ ଗ୍ଲୁ ଗନ୍ ଅଠାରେ ଲଟକେଇବି, ଯାହାଦ୍ୱାରା ଗ୍ଲୁ ଗନ୍ର ଷ୍ଟିକ୍ ଆପଣଙ୍କୁ 10 ଟଙ୍କାରେ ମିଳିଥାଏ। ତ ଆପଣ କାଲକୁଲେସନ୍ କରି କରିକି ଯାଆନ୍ତୁ ଯେ କେତେ ଟଙ୍କାରେ ଆପଣଙ୍କୁ ମିଳିବ। ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ। ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି କି? ଯଦି ଭୁଲିଲେ ତ କ'ଣ କରିବେ କୁହନ୍ତୁ? ତ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଏଇ ଗ୍ଲୁ ଗନ୍ ଅଠାଟାକୁ ଆମେ ତିଆରି କରିବା। ଆପଣ ଯେତେବେଳେ ତିଆରି କରିବେ ଆପଣ ପୁରା ନର୍ଭସ୍ ହେଇଯିବେ। ଆପଣ ଜାଣିଛନ୍ତି ମାର୍କେଟରେ ଏଇ ବବଲ୍ ମେସିନ୍ 1000 ଟଙ୍କାରେ ମିଳେ, ତ ଆପଣଙ୍କୁ କିଏ କହିଲା ଏଇ 50 ଟଙ୍କାରେ ତିଆରି ହେଇଯିବ ବୋଲି? ଏଇ ଚାର୍ଜର ଆପଣଙ୍କ ପାଖରେ ଅଛି ତ ଚଳିବ, ଯଦି ନ ଅଛି ଆପଣ ମାର୍କେଟରୁ କିଣିବାକୁ ଯିବେ, ନିହାତି 60 ଟଙ୍କାରେ ମିଳିଥାଏ ଗୋଟିଏ ଚାର୍ଜର, ଅତି ହଲକାରୁ ଅତି ହଲକା। ତ ଆପଣଙ୍କୁ ଦୁଇଟି ଚାର୍ଜର ନେବାକୁ ପଡ଼ିବ। ଗୋଟିଏ ଚାର୍ଜରରେ ଦୁଇଟି ମୋଟର କେବେ ବି ଚାଲିପାରିବ ନାହିଁ। ତ ମୁଁ ଏହାର ଚାର୍ଜର ତଳରେ ଅଠା ଦେଇକି ଭଲ ଭାବରେ ଅଟକାଇ ଦେଲା ପରେ ଏବେ କ'ଣ କରିବା କୁହନ୍ତୁ? ଆଉ ଗୋଟେ ଚାର୍ଜର ଲଗାଇବା ଆଉ ଗୋଟେ ମୋଟର ପାଇଁ। ତ ସାଙ୍ଗମାନେ, ଆପଣଙ୍କୁ ଯେଉଁମାନେ କୁହନ୍ତି ଯେ 50 ଟଙ୍କାରେ ତିଆରି ହେଇଯିବ ବା 100 ଟଙ୍କାରେ ତିଆରି ହେଇଯିବ, କେତେ ଟଙ୍କା ଲାଗେ ଆପଣ ଖାଲି ହିସାବ କରନ୍ତୁ, କେତେ ମେହନତ ଆପଣ ଘାଣ୍ଟିକି। ତ ଏଇ ଭିଡ଼ିଓରେ ମୁଁ ଯାହା ବତେଇବି, ଆପଣ ଯଦି ସେଇ ଭାବରେ କରିବେ ତ ନିହାତି ଗୋଟେ ବବଲ୍ ମେସିନ୍ ତିଆରି କରିପାରିବେ। କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହେବ? 300 250 ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେଇଯିବ। ତ ମୁଁ ୟାକୁ ପ୍ୟାରାଲାଲରେ ଯୋଡ଼ୁଛି, ଯାହା ଏସି କନେକ୍ସନ୍ ଦେବି। ଏତେ ତ ଆପଣ ଜାଣିଛନ୍ତି, ଇନପୁଟ୍ ଯାହା ଏସି ଆମେ ଦେବା ତାକୁ ପ୍ୟାରାଲାଲରେ ଯୋଡ଼ିବା, ଦୁଇ ଚାର୍ଜରକୁ ସପ୍ଲାଏ ଦେବା 220 ଭୋଲ୍ଟ, ଏବଂ ଅନ୍ୟ ଦୁଇ ଚାର୍ଜର ଯେଉଁ ଆଉଟପୁଟ୍ ବାହାରିବ 5 ଭୋଲ୍ଟ ଲେଖାଏଁ ଆମେ ତାକୁ ଦୁଇ ମୋଟରକୁ ଦେଇଦେବା। ତ ମୋ ପାଖରେ ଆଉ ଗୋଟେ ମୋଟର ଅଛି, ଏହା ମୋତେ ମାର୍କେଟରେ 30 ଟଙ୍କାରେ ମିଳିଲା। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ ଯେ କେମିତି କେମିତି ତିଆରି ହେଉଛି।
ମୁଁ ଗୋଟେ ଦିନ ଘାଣ୍ଟି ହେଲା ପରେ ଏ ବବଲ୍ ମେସିନ୍କୁ ପୁରା ଭାବରେ ତିଆରି କଲି। ପୁରା ଭାବରେ ତିଆରି କଲି, ପୁଣି ବି ହେଲା ନାହିଁ। ଦେଖନ୍ତୁ, ଏହା ତ ଭଲ ଭାବରେ ଘୁରୁଛି ଗୋଟେ ଚାର୍ଜରରେ, ଅନ୍ୟ ଚାର୍ଜରରେ ସେ ଫ୍ୟାନ୍ଟାକୁ ଲଗାଇବା ଆଉ ଦେଖିବା। କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ଆମେ ଏଟାକୁ ମଟରକୁ ବସାଇବା ଭଲ ଭାବରେ, ଯାହା ଗୋଟେ ପବନ ଦିଆଯିବ। ଯେତେ ତେଜରେ ପବନ ମାରିବ ସାଙ୍ଗମାନେ, ସେତେ ତେଜରେ ଏଇ ବବଲଟା ବାହାରିକି ଆଗକୁ ଯିବ। ତ ଆପଣ ପାଖରେ ବସେଇବେ। ଏବଂ ଏଇ ଯେଉଁ ଫ୍ୟାନ୍ଟା ମୁଁ କିଣିଛି, ମୁଁ ନିଜେ ତିଆରି କରିଛି, କିଣି ନାହିଁ। ଯଦି ମୁଁ କିଣିଥାନ୍ତି, ମୋତେ ନିହାତି 15 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ତ ଦେଖନ୍ତୁ, ଆମେ ଏଟାକୁ ବି କରିଦେବା। ଆଉ ମୁଁ ଶ୍ୟାମ୍ପୁ ଆଣିଛି 10 ଟଙ୍କା, ମିନିମମ୍ 10 ପୁଡ଼ିଆ ଆପଣଙ୍କୁ ଶ୍ୟାମ୍ପୁ ବ୍ୟବହାର କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇ କଟ୍ଟାକୁ ମୁଁ ଲଗେଇଦେଲି। ପ୍ରଥମେ ଆପଣ ଦେଖିଥିବେ ରାଉଣ୍ଡ ଥିଲି, ଏବେ ଆମେ କଟ୍ କରିଲି। ତ ରାଉଣ୍ଡରେ ଖାଲି ଫେଣ ବାହାରୁଥିଲା, ଆଉ କିଛି ନାହିଁ। ତ ଚାଲନ୍ତୁ, କାମ ତ କରୁଛି, ହେଲେ ଭଲ ଭାବରେ କାମ କରୁଛି, ସେତିକି ବି ଭଲ ଭାବରେ କାମ କରୁନାହିଁ କି କାମଟା ଚାଲିଯିବ। Thank you for watching friends. ଆପଣ ଘରେ ନିହାତି ଟ୍ରାଏ କରିବେ ବନେଇବା ପାଇଁ ଏବଂ ଦେଖନ୍ତୁ, କିଛି ମଜା ନିଅନ୍ତୁ। ଏତେ ଟଙ୍କା ଆପଣ ଖର୍ଚ୍ଚ କଲେ ଆପଣଙ୍କ ବବଲ୍ ମେସିନ୍ଟା ତିଆରି ହେବ, ନହେଲେ ଖାଲି ଭିଡ଼ିଓ ଦେଖିକି ମଜା ନିଅନ୍ତୁ। ତ thank you for watching friends. ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।